ଶିକ୍ଷାନୁଷ୍ଠାନରେ କରୋନା ଟେନସନ୍। ସୁନ୍ଦରଗଡ଼ର ସଂକ୍ରମଣ ବଢ଼ାଇଲାଣି ଚିନ୍ତା। ବୁର୍ଲାରେ କଣ୍ଟେନମେଣ୍ଟ ଜୋନ୍ ଓ ବଫର ଜୋନ୍। ଏଣିକି ଶିକ୍ଷାନୁଷ୍ଠାନରେ କୋଭିଡ କଟକଣା କଡ଼ାକଡ଼ି ହେବ। ମାସ୍କ, ସାମାଜିକ ଦୂରତା ଓ ସଚେତନ ଉପରେ ଗୁରୁତ୍ୱ ଦିଆଯିବ। ସଂକ୍ରମଣରେ ବ୍ରେକ୍ ଦେବାକୁ ଟେଷ୍ଟିଂ ଜାରି ରହିବା ସହ ସର୍ଭେଲାନ୍ସକୁ ଗୁରୁତ୍ୱ ଦିଆଯାଇଛି। ଯେଉଁ ପିଲାମାନଙ୍କ ଲକ୍ଷଣ ରହିଛି, ସେମାନେ ସ୍କୁଲ ନ ଆସିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ତେବେ କଟକଣା ଭିତରେ ଶିକ୍ଷାନୁଷ୍ଠାନ ଖୋଲିବାର ଆବଶ୍ୟକତା ରହିଛି ବୋଲି ଜନସ୍ୱାସ୍ଥ୍ୟ ବିଭାଗ କହିଛି।
ସ୍କୁଲ କଲେଜ ଖୋଲିଛି, ଖୋଲିବା ଦରକାର ମଧ୍ୟ, ପିଲା ପାଠ ପଢ଼ିବା ବି ଦରକାର, କିନ୍ତୁ ସତର୍କତା ଅବଲମ୍ବନ କରିବା। ଏକ ଯିଏ ସିମ୍ପଟୋମାଟିକ୍ ଆସିବା ନାହିଁ, ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା, ସମସ୍ତେ ସଚେତନ ରହିବା ଯେ ଆମ ଚାରିପାଖରେ କରୋନା ଅଛି।
ୟୁରୋପରେ କରୋନା ସଂକ୍ରମଣ ବଢ଼ିବା ସାରା ବିଶ୍ୱର ଚିନ୍ତା ବଢ଼ାଇଛି। ଅନ୍ୟ ଦେଶରେ ସଂକ୍ରମଣ ବଢ଼ିବା ଯୋଗୁଁ ପ୍ରଥମ ଓ ଦ୍ୱିତୀୟ ଲହରରେ ଆମ ଦେଶ ବିଶେଷ ଭାବେ ପ୍ରଭାବିତ ହୋଇଥିଲା। ଆଗକୁ ସ୍ଥିତି କ'ଣ ହେବ ତାହା ଏବେଠୁ କହିବା ଠିକ୍ ହେବ ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ଏବେ ଯାଏଁ କରୋନାର ନୂଆ ଭ୍ୟାରିଆଣ୍ଟ ଦେଖାଦେଇନାହିଁ। ଯଦି ନୂଆ ଭ୍ୟାରିଆଣ୍ଟ ଆସେ, ବିପଦ ହୋଇପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।
ନା, ସେଠିକାର ବିଭିନ୍ନ ଯେଉଁଟା ଡିଫରେଣ୍ଟ ଭ୍ୟାରିଏଣ୍ଟ ବୋଲି ଆପଣମାନେ କହୁଛନ୍ତି, ଯେଉଁ ନୂଆ ନୂଆ ଭେରିଏଣ୍ଟ, ଏତେ ନୂଆ ଭେରିଏଣ୍ଟ ଆସିନାହିଁ। ଓଡ଼ିଶାରେ ଆମର ଜିନୋମିକ୍ ଷ୍ଟଡି ଆପଣ ଭଲ ଭାବରେ ଜାଣିଥିବେ, ଡେଞ୍ଜରସ୍ ଭେରିଏଣ୍ଟ ଆମର ନାହାନ୍ତି। ବର୍ତ୍ତମାନ ଆମେ ଦେଖିବା ଆଗକୁ ଯେଉଁ ଆମର ସଦାବେଳେ ଯେତିକି ଆମର ପଜିଟିଭ୍ ହେଉଛି ତାର 5%ରେ ଟେଷ୍ଟ କରାହେଉଛି, ସେଇଗୁଡ଼ାକରେ ଯଦି ପଜିଟିଭିଟି ଆସିଲା, ଯେଉଁ ପଜିଟିଭିଟି ଆସିଲା ତାର ଯେଉଁ ସାମ୍ପଲ୍ ଷ୍ଟଡି କରାହେଉଛି ସେଥିରେ ଯଦି ଭେରିଆଣ୍ଟ ଆସିବ ସେଟା ନିଶ୍ଚୟ ଭାବରେ ଜଣାଯିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭେରିଏସନ୍ ଆସିନି।
ଫ୍ରାନ୍ସରେ ଏକ ଷ୍ଟଡି ଅନୁସାରେ ଭାଇରସ ବିରୋଧରେ କୋଭାକ୍ସିନ୍ 80% ଓ କୋଭିସିଲ୍ଡ 95% ପ୍ରଭାବିତ କରିପାରୁଛି। ତେବେ ସୁନ୍ଦରଗଡ଼ ଓ ସମ୍ବଲପୁରରେ ସଂକ୍ରମଣ ବୃଦ୍ଧି ପାଇବା ତୃତୀୟ ଲହର ନୁହେଁ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନ୍ଦ୍ର ସିଂଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।